ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଦୂର ହେଲା ଐତିହ୍ୟ କରିଡରର ସୌନ୍ଦର୍ଯ୍ୟକରଣ ନେଇ ସଂଶୟ। ବିବାଦୀୟ ଏନ୍ଏମ୍ଏ ବାଇ ଲ ପ୍ରତ୍ୟାହୃତ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ସେପଟେ ପ୍ରତ୍ୟାହାରକୁ ନେଇ ବଢ଼ିଲା ରାଜନୀତି। ଘୋଷିତ ହେଲା ମ୍ୟାଟ୍ରିକ ପରୀକ୍ଷା ସୂଚୀ। ମେ 3ରେ ମାତୃଭାଷା, 5ରେ ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷା, 8ରେ ତୃତୀୟ ଭାଷା ସଂସ୍କୃତ। ସକାଳ 8ରୁ ଆରମ୍ଭ ହେବ ପରୀକ୍ଷା। ଖୋଲିଲା ନବମ ଏକାଦଶ ସ୍କୁଲ। 10 ମାସ ପରେ ଚଳଚଞ୍ଚଳ ବିଦ୍ୟାଳୟ। ସାମାଜିକ ଦୂରତା, ସାନିଟାଇଜେସନ, ଥର୍ମାଲ ସ୍କ୍ରିନିଂକୁ ଗୁରୁତ୍ୱ। ସ୍ପଟ ଭିଜିଟ୍ କଲେ ଗଣଶିକ୍ଷା ମନ୍ତ୍ରୀ। ବଦଳିବ ରମାଦେବୀ ବିଶ୍ୱବିଦ୍ୟାଳୟର ଚିତ୍ର। 33 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଦୁଇଟି ପ୍ରଶାସନିକ ଭବନ, ଗ୍ରନ୍ଥାଗାର, ଅନ୍ୱେଷା ଛାତ୍ରୀ ନିବାସର ଲୋକାର୍ପଣ। ଉତ୍ସାହିତ ଛାତ୍ରୀ, ସରଗରମ କ୍ୟାମ୍ପସ। ଆସୁଛି ବିଭତ୍ସ ଚିତ୍ର। ଉତ୍ତରାଖଣ୍ଡ ହିମ ପ୍ରଳୟର ନିଖୋଜଙ୍କ ସଂଖ୍ୟା 200କୁ ବୃଦ୍ଧି। 22 ମୃତଦେହ ଠାବ। 15 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏବେ ବି ଟନେଲରେ ଫସିଛନ୍ତି 35 ଶ୍ରମିକ। ଉଦ୍ଧାର କାର୍ଯ୍ୟ ଜାରି। ଆପୋଷ ବୁଝାମଣା ଜରିଆରେ କୋଟିଆ ଲାଗି ଫିଟିପାରେ ବାଟ। ଓଡ଼ିଶା ପ୍ରଶାସନ ସହ ଆନ୍ଧ୍ରର 5 ଜଣିଆ ଟିମ୍ର ଆଲୋଚନା। ହୋଇପାରେ ବିବାଦର ପୂର୍ଣ୍ଣଚ୍ଛେଦ। ସେପଟେ ସରକାରଙ୍କ ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଏବଂ ତୈଳଦର ବୃଦ୍ଧିର ପ୍ରଭାବ, ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ଅର୍ଡିନାରୀ ଭଡ଼ା କିଲୋମିଟର 6 ପଇସା ଓ ଏକ୍ସପ୍ରେସ୍ ଭଡ଼ା 7 ପଇସା ବୃଦ୍ଧି। ଡିଲକ୍ସ 2 ପଇସା ଏବଂ ଏସି ଡିଲକ୍ସ ଭଡ଼ା 8 ପଇସାକୁ ବୃଦ୍ଧି। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରକାଶ ପାଇଲା ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ସୂଚୀ। ମେ 3 ତାରିଖରୁ ଆରମ୍ଭ ହେବ ପରୀକ୍ଷା। ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 10ଟା ପର୍ଯ୍ୟନ୍ତ ଚାଲିବ। ମେ 3 ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମେ 5 ତାରିଖରେ ହେବ ଇଂରାଜୀ ପରୀକ୍ଷା। 7 ତାରିଖରେ ତୃତୀୟ ଭାଷା ହିନ୍ଦୀ ପାଇଁ ପରୀକ୍ଷା ହେବାକୁ ଥିବାବେଳେ 8 ତାରିଖରେ ମଧ୍ୟ ତୃତୀୟ ଭାଷା ସଂସ୍କୃତ ପାଇଁ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେହିପରି ମେ 10 ତାରିଖରେ ହେବ ଗଣିତ ପରୀକ୍ଷା। ଗଣିତ ପରୀକ୍ଷା ପାଇଁ ଅତିରିକ୍ତ 15 ମିନିଟ୍ ସମୟ ମିଳିବ। ମେ 12ରେ ବିଜ୍ଞାନ ପରୀକ୍ଷା, 15ରେ ସାମାଜିକ ବିଜ୍ଞାନ ପାଇଁ ହେବ ପରୀକ୍ଷା। ଅବଜେକ୍ଟିଭ ସକାଳ 8ଟାରୁ 9ଟା, ସବଜେକ୍ଟିଭ 9ଟାରୁ 10ଟା ଯାଏଁ ହେବ। ଗଣିତ ଅବଜେକ୍ଟିଭ ସକାଳ 8ଟାରୁ 9ଟା 15 ଯାଏଁ ଚାଲିବ। ଜୋରଦାର ବିରୋଧ ପରେ ହଟିଲା ଶ୍ରୀମନ୍ଦିର ଲାଗି ପ୍ରସ୍ତାବିତ ବାଇ ଲ। ପ୍ରତ୍ୟାହାର ନେଇ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ଏନ୍ଏମ୍ଏ ଅଧ୍ୟକ୍ଷଙ୍କ ଅଜଣାତରେ ନୋଟିସ୍ ହୋଇଥିଲା, ତେବେ ଏହାକୁ ପ୍ରତ୍ୟାହାର କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ପ୍ରସ୍ତାବିତ ବାଇ ଲ ପ୍ରତ୍ୟାହୃତ ହେବା ପରେ ଏହାର ଶ୍ରେୟ କିଏ ନେବ ତାକୁ ନେଇ ଆରମ୍ଭ ହୋଇଛି ରାଜନୀତି।
ଶେଷରେ ଓଡ଼ିଶାର ଦାବି ରହିଲା। ଜୋରଦାର ବିରୋଧ ପରେ ହଟିଲା ଏନ୍ଏମ୍ଏର ବିବାଦୀୟ ବାଇଲ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ବାଇଲକୁ ସ୍ଥଗିତ କରିବା ଦାବିରେ ବିଜେଡି ଓ ବିଜେପିର ପ୍ରତିନିଧି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ। ବିଜେଡିର 8 ଜଣିଆ ଟିମ୍ ସାଂସଦ ପିନାକୀ ମିଶ୍ରଙ୍କ ନେତୃତ୍ୱରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ। ସେହିପରି ବିଜେପିର ପ୍ରତିନିଧିମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସଂସ୍କୃତି ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଉଭୟ ଦଳର ସଦସ୍ୟ ମନ୍ତ୍ରୀଙ୍କୁ ଭେଟିବା ପରେ ବାଇଲକୁ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଯାଇଥିବା ଅବସରରେ କେନ୍ଦ୍ର ସରକାରଙ୍କୁ ଦେଇଥିଲେ କଡ଼ା ବାର୍ତ୍ତା। ପ୍ରସ୍ତାବିତ ବାଇଲକୁ କେନ୍ଦ୍ର ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ନବୀନ କହିଥିଲେ। ଏପରିକି କେହି ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ବିକାଶ କାର୍ଯ୍ୟକୁ ଅଟକାଇ ପାରିବେନି ବୋଲି କହିଥିଲେ ନବୀନ।
The central government should remove these new bylaws. Nobody can stop the work of Lord Jagannath.
ପ୍ରସ୍ତାବିତ ବାଇଲ ପ୍ରତ୍ୟାହୃତ ହୋଇଛି, ହେଲେ ଏହାର ଶ୍ରେୟ କିଏ ନେବ ତାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବାଇଲ ପ୍ରତ୍ୟାହୃତ ହେବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଲେଖିଛନ୍ତି, ଆମର ଦଳ ସଂସଦଙ୍କ ସହ ପ୍ରସ୍ତାବିତ ବାଇଲକୁ ସ୍ଥଗିତ କରିବାକୁ ଆଲୋଚନା ପରେ ଏହା ସଙ୍ଗେ ସଙ୍ଗେ ପ୍ରତ୍ୟାହାର କରିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ଏଥିପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ଧର୍ମେନ୍ଦ୍ର।
ସେହିଭଳି ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ବାଇ-ଲକୁ ପ୍ରତ୍ୟାହୃତ କରିବାକୁ ଦାବି ଜଣାଇଥିବା ବେଳର ଫଟୋ ପୋଷ୍ଟ କରିଛନ୍ତି। ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ରବିବାର ଏହି ବାଇ-ଲକୁ ପ୍ରତ୍ୟାହୃତ କରିବାକୁ 24 ଘଣ୍ଟା ସମୟ ଦେଇଥିଲୁ। ଆଉ ଶେଷରେ ଏହି ପ୍ରସ୍ତାବିତ ବିଲ୍କୁ ପ୍ରତ୍ୟାହୃତ କରିବା ମୋତେ ଖୁସି ଦେଇଛି ବୋଲି କହିଛନ୍ତି ଅମର।
ଜଗନ୍ନାଥଙ୍କର କଲଚର, ଜଗନ୍ନାଥଙ୍କ ଉପରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କର ଭାବାବେଗରେ ଯୋଉ କୁଠାରଘାତ କରିବାର ପ୍ରୟାସ ଚାଲିଛି, ସେ ବିଷୟରେ ତାଙ୍କୁ ଆମେ ତାର ବିଷୟରେ କହିଥିଲୁ। ଆଉ ସେ ସର୍କୁଲାରକୁ ୱିଡ୍ର କରିବା ପାଇଁ ଆମେ ତାଙ୍କୁ ନିବେଦନ କରିଥିଲୁ। ଆଉ ସେ ମଧ୍ୟ ସାଙ୍ଗେ ସାଙ୍ଗେ କହିଥିଲେ କି ସେ ସେଇଟାକୁ ତର୍ଜମା କରି ସାରିଛନ୍ତି ଆଉ ୱିଡ୍ରଲ୍ କରିବା ପାଇଁ ପ୍ରୋସେସ ଆରମ୍ଭ ହୋଇଛି।
ସମସ୍ତ ଏମ୍ପି ମାନେ ବିଜେପିର ଆଜି ଆମେ ଭେଟିଲୁ, ତାଙ୍କୁ ଆମେ ଗୋଟେ ସ୍ମାରକପତ୍ର ଦେଲୁ। ତୁରନ୍ତ ଏ ରିଜଲ୍ୟୁସନକୁ ୱିଥଡ୍ର କରିବା ପାଇଁ ଆମେମାନେ ଦାବି କଲୁ। ଏଇଟା ଅଗଣତାନ୍ତ୍ରିକ ଭାବରେ ହେଇଛି ବୋଲି ଆମେମାନେ ଦାବି ଜଣେଇଲୁ। ମାନ୍ୟବର ମନ୍ତ୍ରୀ ମଧ୍ୟ ଏଥିରେ ତାଙ୍କର ଅସନ୍ତୋଷ ପ୍ରକଟ କଲେ।
ରବିବାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ଏନେଇ ସଂସ୍କୃତି ବିଭାଗର ଏନ୍ଏମ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ଏପରିକି ଅସନ୍ତୁଷ୍ଟ ସେବାୟତମାନେ ସୁପ୍ରିମକୋର୍ଟ ଯିବେ ବୋଲି କହିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ ଏବଂ ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଆଜିର ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା ରହିଛି ହଟିଲା ବାଇ ଲ। ଆଲୋଚନାରେ ଭାଗ ମୁଖପାତ୍ର ତୁମ୍ବନାଥ ପଣ୍ଡା, ବରିଷ୍ଠ ବିଜେପି ନେତା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ବୀରେନ୍ଦ୍ର ତ୍ରିପାଠୀ। ଐତିହ୍ୟ କରିଡର ବିବାଦ ମଧ୍ୟରେ ପୁରୀ ଗସ୍ତରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମହାମାରୀ ସ୍ଥିତି ସ୍ୱାଭାବିକ ହେବା ପରେ ପ୍ରଥମ ଥର ପାଇଁ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ତାଲବଣିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀମନ୍ଦିରରେ ପହଞ୍ଚିଥିଲେ। ଶ୍ରୀମନ୍ଦିର ଭିତରକୁ ଯାଇ ସେ ଭିତର କାଠ ନିକଟରେ ଦୀପ ଲଗାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ରାଜ୍ୟବାସୀଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରିଥିଲେ। ଫେରିବା ବାଟରେ 22 ପାହାଚ ଓ ଶ୍ରୀମନ୍ଦିର ସିଂହଦ୍ୱାର ଦ୍ୱାର ନିକଟରେ ଅଟକି ରହିଥିଲେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ
This is the first time I am visiting the temple in the time of the COVID pandemic. I prayed for the people, for their peace and prosperity, and I again thanked the people who have made their sacrifices for the temple.
ଏନ୍ଏମ୍ଏର ଯେଉଁ ଡ୍ରାଫ୍ଟ ଗାଇଡଲାଇନକୁ ନେଇକିନା ତ ସମସ୍ତେ ଆଶଙ୍କିତ ଅବସ୍ଥାରେ ଥିଲେ। ଜଗନ୍ନାଥଙ୍କର ଭକ୍ତ ଏବଂ ସେବକ ସମାଜ ସମସ୍ତେ ଶଙ୍କା ଅବସ୍ଥାରେ ଥିଲେ। ମୁଖ୍ୟମନ୍ତ୍ରୀ ଜଗନ୍ନାଥ ଦର୍ଶନ କରିବା ପରେ ଏଠି ଯାହା କହିଲେ, ସେବକ ଆମ ସମସ୍ତଙ୍କୁ ଏବଂ ଆପଣମାନଙ୍କ ସମ୍ମୁଖରେ ମଧ୍ୟ କହିଲେ, "Nobody can stop this development work." ତ କ୍ଲିଅରଲି ସିଏ କହିଲେ ଯେ ଏଇଭଳି ଯେଉଁ ଗଠନମୂଳକ କାର୍ଯ୍ୟ, ଡେଭଲପମେଣ୍ଟ କାମ ସରକାର ହାତକୁ ନେଇଛନ୍ତି ମନ୍ଦିର ସୁରକ୍ଷା ଏବଂ ମନ୍ଦିର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ, ତାକୁ ବନ୍ଦ କରାଯାଇ ପାରିବ ନାହିଁ, କେହି ବନ୍ଦ କରିପାରିବେ ନାହିଁ।
ଖୋଲିଲା ନବମ ଏକାଦଶ ସ୍କୁଲ। ଦୀର୍ଘ 10 ମାସ ପରେ ସ୍କୁଲ ଆସିଥିଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ମହାମାରୀଠାରୁ ଯେଭଳି ସୁରକ୍ଷିତ ରହିବେ ସେଥିପ୍ରତି ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀମାନେ ସରକାରଙ୍କ ସମସ୍ତ ନିୟମ ପାଳନ କରିବା ପାଇଁ କୁହାଯାଇଛି।
ଦୀର୍ଘ 10 ମାସ ପରେ ଖୋଲିଲା ନବମ ଓ ଏକାଦଶ ସ୍କୁଲ। ସ୍ୱାଭାବିକ ହେଉଛି ପାଠପଢ଼ା, ସ୍ଥିତିରେ ଆସୁଛି ସୁଧାର। ଦଶମ ଓ ୟୁଜି ପିଜି ପରେ ସ୍ୱାଭାବିକ ହେଉଛି ନବମ ଓ ଏକାଦଶ ପାଠ୍ୟକ୍ରମ। ରାଜ୍ୟର ସମସ୍ତ ସ୍କୁଲ କଲେଜରେ ଆରମ୍ଭ ହୋଇଛି କ୍ଲାସ। ଶିକ୍ଷାଦାନର ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଭୁବନେଶ୍ୱର ୟୁନିଟ୍ 1 ବାଳିକା ଓ ୟୁନିଟ୍ 1 ବାଳକ ସ୍କୁଲ ବୁଲି ଯାଞ୍ଚ କରିଛନ୍ତି। ସକାଳ 8:30ରୁ 10ଟା ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। ପ୍ରତି ଶ୍ରେଣୀଗୃହରେ 25ରୁ 30 ଜଣ ଛାତ୍ରଛାତ୍ରୀ ପଢ଼ିବା ପାଇଁ ଅନୁମତି ଦିଆଯାଇଛି। ଥର୍ମାଲ ସ୍କ୍ରିନିଂ, ସାମାଜିକ ଦୂରତା, ମାସ୍କ ଆଦି ପ୍ରତି ଗୁରୁତ୍ୱ ଦିଆଯାଇଛି।
ପିଲାମାନଙ୍କ ଭିତରେ ଆଗ୍ରହ ଅଛି। ପିଲାମାନେ ଅପେକ୍ଷା କରିଥିଲେ କେବେ ସରକାର ଘୋଷଣା କରିବେ ସ୍କୁଲକୁ ଖୋଲା ହେବ ଏବଂ ଆମେ ସ୍କୁଲକୁ ଆସିବୁ। ଏସ୍ଓପି ଅନୁସାରେ 8ଟି ଏଠି କ୍ଲାସ୍ ଆରେଞ୍ଜମେଣ୍ଟ କରୁଛି। ସେଇଟା ଥିଲା ମୋର ମୂଳ କଥା। ସରକାରଙ୍କର ଯେଉଁ ଏସ୍ଓପି ଅଛି ତାକୁ କିପରି ଭାବରେ ଫଲୋ କରାହେଇଛି।
ସରକାରଙ୍କର ଯାହା ଏସ୍ଓପି ଅଛି ଆମେ ତାକୁ ସ୍ୱାଗତ କରିଛୁ।
ଆମେ ଯେହେତୁ ପୂର୍ବରୁ ଦଶମ ଖୋଲିଛୁ, ଆମକୁ ନବମ ଖୋଲିବା ପାଇଁ କିଛି ଅସୁବିଧା ହେଲାନି। ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ମାସ୍କ ପିନ୍ଧିବା ଏବଂ ସାନିଟାଇଜର ଆଣିବା ଏବଂ ବାଟରେ ଆସିଲା ବେଳେ ପିଲା ଯେମିତି ପିଲା ସହିତ ନ ମିଶେ, ଆମେ ସମସ୍ତେ ଆଲର୍ଟ ଅଛୁ। ଏବଂ ଆମେ ଆଜି 7:30ରୁ ଆସିଛୁ, ପିଲା 8ଟାରେ 8:15ରେ ଏଣ୍ଟର କରିବାକୁ କହିଥିଲୁ, 8:30ରୁ ଆମେ କ୍ଲାସ୍ ଆରମ୍ଭ କରିଛୁ।
ସେପଟେ ଦୀର୍ଘ ଦିନ ପରେ ସ୍କୁଲ ଖୋଲିଥିବାରୁ ଛାତ୍ରଛାତ୍ରୀଙ୍କ ଭିତରେ ଖୁସି ଦେଖିବାକୁ ମିଳିଛି। କରୋନା କଟକଣା ଫଳରେ ଅନଲାଇନରେ କ୍ଲାସ୍ ହେଉଥିଲା, ଫଳରେ ପାଠପଢ଼ା ସଠିକ୍ ଭାବେ ବୁଝିବା ସମ୍ଭବ ହେଉନଥିଲା। ଦୀର୍ଘ ଦିନ ପରେ ସ୍କୁଲ ଖୋଲିବା ସହ ଅଫଲାଇନ କ୍ଲାସ୍ ହେବା ଦ୍ୱାରା ଉପକୃତ ହୋଇଛନ୍ତି ଛାତ୍ରଛାତ୍ରୀ।
ଅନଲାଇନରେ ଯେତିକି ପଢ଼ିବା କଥା ସେତିକି ଆମେ ପଢ଼ି ପାରୁନଥିଲୁ ଭଲରେ। ଟ୍ୟୁସନରେ ଯେତିକି ପଢ଼ା ସେତିକି ପଢ଼ିକି ରହୁଥିଲୁ। ପଢ଼ିବା ଟିକେ ଭଲ ଲାଗିବ ଏବେ ଟିକେ, ଟିଚର ମାନେ ଆସିକି ପାଖରେ ପଢ଼େଇବେ।
ଆମେ ଏତେ ଦିନ ପରେ ଗୋଟେ କ୍ଲାସ୍କୁ ଆସିଛୁ, ଯାହା ବି ପାଠ ସାଠ ନ ବୁଝିପାରିଲେ ବି ଆମେ ଏଠି ବୁଝି ପାରିବୁ ବହୁତ ଇଜିରେ। ମ୍ୟାମ୍କୁ ଯେଉଁଟା ଭୁଲ ହେଲେ ବି ଆମେ ମ୍ୟାମ୍କୁ ପଚାରି ବି ପାରିବୁ।
କୋଭିଡ ସ୍ଥିତି ସୁଧୁରିବା ସହିତ ସ୍ୱାଭାବିକ ହେଉଛି ଶିକ୍ଷାଦାନ ପ୍ରକ୍ରିୟା। ଆଶ୍ୱସ୍ତ ହୋଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସୁବାସ ପ୍ରଧାନ, MBC news.
ବଦଳିବ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଚିତ୍ର। 33 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ପ୍ରକଳ୍ପକୁ ଭେଟି ଦେଇଛନ୍ତି ନବୀନ। ବିଶ୍ୱବିଦ୍ୟାଳୟର କଳା ଓ ବିଜ୍ଞାନ ବିଭାଗର ଦୁଇଟି ଏକାଡେମିକ୍ ବିଲ୍ଡିଂ ସହ ଚାରୋଟି ଅଟ୍ଟାଳିକାକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। କବି କୁନ୍ତଳା କୁମାରୀ ସାବତଙ୍କ ନାମରେ ନାମିତ ହୋଇଥିବା ପାଠାଗାର ଓ ଗବେଷଣାରତ ଛାତ୍ରଛାତ୍ରୀଙ୍କ ହଷ୍ଟେଲକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ 5ଟି ସଚିବ ଭିକେ ପାଣ୍ଡିଆନ, ବିଧାୟକ ଅନନ୍ତ ନାରାୟଣ ଜେନା, ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ ଯୋଗ ଦେଇଥିଲେ। ଆନ୍ଧ୍ର ଓଡ଼ିଶା ସୀମାରେ ନିର୍ବାଚନ କରିବା ନେଇ କଥା ପଦାକୁ ଆସିବା ପରେ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ଆନ୍ଧ୍ର କୋଟିଆ ପଞ୍ଚାୟତରେ ନିର୍ବାଚନ କରିବା ଯୋଜନା ପରେ ଆନ୍ଧ୍ରର 5 ଜଣିଆ ପ୍ରତିନିଧି ଦଳ ଓଡ଼ିଶା ଗସ୍ତ ଆସିଥିବାରୁ ସ୍ଥିତି ଭିନ୍ନ ହୋଇଛି। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ଆନ୍ଧ୍ର ପ୍ରତିନିଧି ଦଳକୁ ଏ ସମ୍ପର୍କରେ ଅବଗତ କରାଇଛନ୍ତି। ସେପଟେ ବିରୋଧୀ ଏ ପ୍ରସଙ୍ଗରେ ସରକାରଙ୍କ ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଛନ୍ତି।
କୋଟିଆ ବିବାଦର ହେବ କି ସମାଧାନ? ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରେ ନିର୍ବାଚନ ପାଇଁ ଆନ୍ଧ୍ର ଅଣ୍ଟା ଭିଡ଼ିଥିବା ବେଳେ ଓଡ଼ିଶାରେ ତୀବ୍ର ବିରୋଧ ହୋଇଛି। ସେପଟେ ଓଡ଼ିଶା ବିଧାନସଭାରେ ଆନ୍ଧ୍ରପ୍ରଦେଶର ଦୁଇ ବିଧାୟକ ଓ ପ୍ରଶାସନିକ ଅଧିକାରୀଙ୍କ ସହ ସରକାରୀ ସ୍ତରରେ ଆଲୋଚନା ହୋଇଛି। ଆନ୍ଧ୍ରପ୍ରଦେଶ ବିଧାନ ପରିଷଦର 5 ଜଣିଆ ପ୍ରତିନିଧି ଦଳକୁ କୋଟିଆ ବିବାଦ ନେଇ ଅବଗତ କରିଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତୁରନ୍ତ ଆନ୍ଧ୍ର ସରକାର ବିବାଦର ସମାଧାନ କରନ୍ତୁ ବୋଲି ରାଜ୍ୟ ଦାବି କରିଛି। ସେପଟେ ବାଚସ୍ପତି କହିଛନ୍ତି, ବିଭିନ୍ନ ରାଜ୍ୟ ସହ ଥିବା ସୀମା ବିବାଦର ସମାଧାନ ଲାଗି ଗୃହ କମିଟି ଗଠନ କରାଯାଇଛି। ସେମାନେ ବିଭିନ୍ନ ରାଜ୍ୟ ଗସ୍ତ କରି ସମସ୍ୟାର ସମାଧାନ କରିବାକୁ ଉଦ୍ୟମ ଜାରି ରଖିଛନ୍ତି।
କଥା ଯାହା କରିଛନ୍ତି ଆନ୍ଧ୍ର ସରକାର କରିଛନ୍ତି, ଏଇଟା ଠିକ୍ କଲେ ନାହିଁ ଯେ ଚେୟାରମ୍ୟାନ୍ ମହମ୍ମଦ ଅନରେବଲ ଚେୟାରମ୍ୟାନ୍ ଯିଏ ଅଛନ୍ତି, ମୁଁ ତାଙ୍କୁ ଏ ସମ୍ପର୍କରେ ଏବଂ ତାଙ୍କର କମିଟି ମେମ୍ବର୍ସମାନଙ୍କୁ ବ୍ୟକ୍ତିଗତ ସ୍ତରରେ ଏ କଥାକୁ ଆପ୍ରାଇଜ୍ କରିଛି। It is not good, ଏଇଟା ଠିକ୍ ହେଲା ନାହିଁ।
ଆମର ଓଡ଼ିଆ ପିଲାମାନେ ଗୁଜୁରାଟରେ ପଢ଼ୁଛନ୍ତି, ମୁମ୍ବାଇରେ ପଢ଼ୁଛନ୍ତି, କଲିକତାରେ ପଢ଼ୁଛନ୍ତି, ଛତିଶଗଡ଼ରେ ପଢ଼ୁଛନ୍ତି, ଝାଡ଼ଖଣ୍ଡରେ ପଢ଼ୁଛନ୍ତି, ଆନ୍ଧ୍ରରେ ପଢ଼ୁଛନ୍ତି। ତେଣୁ ଏ କମିଟିମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ବିଧାନସଭା ସଦସ୍ୟରୁ ସମ୍ପୃକ୍ତ ରାଜ୍ୟକୁ ଯାଇକି ଯେଉଁଠି ଓଡ଼ିଆ ସ୍କୁଲ ଅଛି କିମ୍ବା ଓଡ଼ିଆ ଲୋକମାନେ ଅଛନ୍ତି, ତାଙ୍କର ଶିକ୍ଷାରେ କ'ଣ ସୁବିଧା ଅସୁବିଧା ହେଉଛି ଦେଖିକି ଆମକୁ ରିପୋର୍ଟ ଦେଲେ ତାପରେ ଆମେ ସମ୍ପୃକ୍ତ ରାଜ୍ୟ ସହିତ କଥା।
ସେପଟେ କୋଟିଆ ପ୍ରସଙ୍ଗରେ ରାଜ୍ୟ ଆନ୍ଧ୍ର ପ୍ରତିନିଧି ଦଳକୁ ଅବଗତ କଲା ପରେ ଆନ୍ଧ୍ରପ୍ରଦେଶ ପରିଷଦର ଅଧ୍ୟକ୍ଷ କହିଛନ୍ତି, ତୁରନ୍ତ ଏ ବିବାଦର ସମାଧାନ ପାଇଁ ଆପୋଷ ଆଲୋଚନା କରାଯିବ। ଏ ବିବାଦ ନେଇ ପ୍ରତିନିଧି ଦଳ ଆନ୍ଧ୍ର ମନ୍ତ୍ରୀସ୍ତରୀୟ କମିଟି ଓ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ସେପଟେ ଏ ପ୍ରସଙ୍ଗକୁ ନେଇ ଉଭୟ କଂଗ୍ରେସ ଓ ବିଜେପି ଆନ୍ଧ୍ର ସରକାରକୁ ତୀବ୍ର ସମାଲୋଚନା କରିବା ସହ ରାଜ୍ୟ ସରକାରଙ୍କ ଆନ୍ତରିକତା ଉପରେ ଅଙ୍ଗୁଳି ଉଠାଇଛନ୍ତି।
और जो भी ये तो हिंदुस्तान है, आपस में भाईचारा रहना चाहिए। छोटा से छोटा से बाद में बैठ के आपस में डिस्कस कर ले के फाइनलाइज कर ले सकते हैं। वो अपॉर्चुनिटी दोनों हुकूमत बैठ के बात करना चाहिए, इसको तस्वीर कर लेना चाहिए।
କିନ୍ତୁ ସରକାର ଯେତେବେଳେ ମାନେ ପ୍ରସଙ୍ଗ ଆସେ କିଛି କରନ୍ତି ନାହିଁ, ଯଦ୍ୱାରା ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି। କୋଟିଆ ପ୍ରସଙ୍ଗ ବହୁତ ଦିନ ହେଲାଣି, ଆମେ ବାରମ୍ବାର ବିଧାନସଭାରେ ବି ଉଠେଇଛୁ, କିନ୍ତୁ ସରକାର ଶୁଣନ୍ତି ନାହିଁ। ଯେଉଁ କମିଟି ଅଛି କମିଟି ବି ଗସ୍ତ କରନ୍ତି ନାହିଁ, କ'ଣ ଡିସ୍ପ୍ୟୁଟ୍ ଅଛି। ସେଥିପାଇଁ ଯେତେବେଳେ ଅଧିକା ମାନେ ଡିସ୍ପ୍ୟୁଟ୍ଟା ହୁଏ ସରକାର ଚେତା ପଶେ। ବର୍ତ୍ତମାନ ସରକାର ଚେତା ପଶୁଛି ଯେ ସୁପ୍ରିମକୋର୍ଟକୁ ଯିବେ, କିନ୍ତୁ ଏତେ ଦିନ କ'ଣ କରୁଥିଲେ? ସେଥିପାଇଁ ସରକାର ଆନ୍ତରିକତା ନାହିଁ, ଯଦ୍ୱାରା କି ଆଜି ଡିସ୍ପ୍ୟୁଟ୍ଟା ବଢ଼ି ବଢ଼ି ଯାଉଛି।
ମନ୍ତ୍ରୀ
ବିଧାନସଭାରେ, ଗତ ବିଧାନସଭାରେ ଉତ୍ତର ଦେଇଥିଲେ ଯେ ଆମେ ଆପୋଷ ବୁଝାମଣାରେ ଏହାକୁ ସମାଧାନ କରିଦେବୁ। ସେବୁଠୁ ଯାଇକି ବର୍ତ୍ତମାନକୁ ଆସିଲାଣି, କେବେ ଆପୋଷ ବୁଝାମଣା କରିବେ? ସୀମାବର୍ତ୍ତୀ ଅଞ୍ଚଳରେ ଯେତିକି ସମସ୍ୟା ଅଛି, ଅନ୍ୟାନ୍ୟ ଗମନାଗମନ ଠାରୁ ନେଇକି ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି ସବୁ ଯଦି ସୁବ୍ୟବସ୍ଥିତ କରିଥାନ୍ତେ, ତାହେଲେ ସେମାନେ ଆନ୍ଧ୍ର ସହିତ ସାମିଲ ହେବା ପାଇଁ କାହିଁକି ଚାହିଁଥାନ୍ତେ?
1936 ମସିହାରେ ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ସୀମା ବିବାଦ ଲାଗି ରହିଛି। 2019 ମସିହାରେ ଆନ୍ଧ୍ର ଓଡ଼ିଶା ମଧ୍ୟରେ ଚୁକ୍ତି ହୋଇଥିଲା ଯେ ଆନ୍ଧ୍ର ଓଡ଼ିଶା ସୀମାରେ କୌଣସି ନିର୍ବାଚନ କରିବ ନାହିଁ। ହେଲେ ଏହି ଚୁକ୍ତିକୁ ଏବେ ଆନ୍ଧ୍ର ଖିଲାପ କରିଛି, ଯାହା ବିରୋଧରେ ରାଜ୍ୟର ସ୍ୱର ତୀବ୍ର କରିବା ସହ କୋର୍ଟକୁ ଯିବାକୁ ନିଷ୍ପତ୍ତି ନେଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBS news.
ପ୍ରକୃତିର କରାଳ ରୂପରେ ଛାରଖାର ଉତ୍ତରାଖଣ୍ଡର ଦେବଭୂମି। ଗ୍ଲାସିୟର ତାଣ୍ଡବରେ ଏବେ ବି ନିଖୋଜ ଶତାଧିକ ଶ୍ରମିକ। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ବରଫ ଅତଡ଼ା ଖସି ଧଉଳି ଗଙ୍ଗା ନଦୀରେ ଉପୁଜୁଛି ଭୟଙ୍କର ବନ୍ୟା ପରିସ୍ଥିତି। ଫଳରେ ଋଷିଗଙ୍ଗା ଜଳ ବିଦ୍ୟୁତ୍ ପ୍ରକଳ୍ପ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଋଷିଗଙ୍ଗା ଓ ତପୋବନ ପ୍ରୋଜେକ୍ଟ ଭାସିଯିବା ଦ୍ୱାରା ପ୍ରାୟ 700 କୋଟିର କ୍ଷତି ହୋଇଥିବା ଆକଳନ କରାଯାଉଥିବା ବେଳେ 15 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗତକାଲି 150ରୁ ଅଧିକ ଶ୍ରମିକ ଭାସି ଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 22 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମାଟି ପାଣି ପଶିବା ଯୋଗୁଁ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ଅନେକ ଶ୍ରମିକ ନିଖୋଜ ହୋଇଯାଇଛନ୍ତି। ଚମୋଲି ଯୋଶୀମଠ ନିକଟରେ ଭୟଙ୍କର ହିମସ୍ଖଳନ ଘଟି ଅଲକାନନ୍ଦା ଏବଂ ଧଉଳି ଗଙ୍ଗା ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା। ଯୋଶୀମଠ ଅଞ୍ଚଳଠାରୁ 26 କିଲୋମିଟର ଦୂରରେ ଥିବା ରେନି ଗ୍ରାମ ଧୋଇ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିଲିଫ ଫଣ୍ଡ ତରଫରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଆହତ ହୋଇଥିବା ଲୋକଙ୍କ ପରିବାର 50,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଭାରତକୁ ସାହାଯ୍ୟ କରିବା ଲାଗି ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଛନ୍ତି। ଟ୍ୱିଟ୍ କରି ଜନସନ କହିଛନ୍ତି, ଉତ୍ତରାଖଣ୍ଡରେ ପ୍ରଳୟଙ୍କରୀ ବନ୍ୟାଜନିତ ଅଘଟଣରେ ଭାରତକୁ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ଇଂଲଣ୍ଡ ପ୍ରସ୍ତୁତ। ଆସନ୍ତା 19ରୁ ଆରମ୍ଭ ହେଉଛି ଖଣ୍ଡଗିରି ମାଘ ମେଳା। ଚଳିତ ବର୍ଷ ଖଣ୍ଡଗିରି ମେଳାକୁ ଅନୁମତି ମିଳିଥିବା ବେଳେ ମୀନା ବଜାର ଓ ଯାତ୍ରାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। କୋଭିଡ ସଂକ୍ରମଣ କାରଣରୁ ଏପର୍ଯ୍ୟନ୍ତ ଯାତ୍ରା ପାଇଁ ମିଳିନାହିଁ ଅନୁମତି। ସେପଟେ ଯାତ୍ରା ପାଇଁ ପ୍ରଶାସନ ଅନୁମତି ଦେବା ପାଇଁ ଅନୁରୋଧ କରିଛନ୍ତି କଳାକାର।
ବଦଳିପାରେ ଖଣ୍ଡଗିରି ଯାତ୍ରା ପେଣ୍ଡାଲର ସ୍ଥାନ। ଗୋଟିଏ ସ୍ଥାନ ପରିବର୍ତ୍ତେ ପୃଥକ ପୃଥକ ସ୍ଥାନରେ ହୋଇପାରେ ଯାତ୍ରା। ସ୍ଥାନ ଚିହ୍ନଟ ନେଇ ଚାଲିଛି ଯାଞ୍ଚ। ଏସ୍ଆରସିଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି ଖଣ୍ଡଗିରି ଯାତ୍ରା। ଦିନ କେଇଟା ପରେ ଆସୁଛି ଖଣ୍ଡଗିରି ମେଳା। ଜମିବ ସାଧୁ ସନ୍ଥଙ୍କ ଗହଳି। ହେଲେ ଯାତ୍ରାକୁ ନେଇ ଦେଖାଦେଇଛି ସମସ୍ୟା। କୋଭିଡ କଟକଣା ପାଇଁ ଚଳିତ ବର୍ଷ ଯାତ୍ରାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। 50% ଦର୍ଶକଙ୍କୁ ନେଇ ଯାତ୍ରା କରିବାକୁ ବିଏମସି ନିବେଦନ କରିଛି। ତେବେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ ବୋଲି ବିଏମସି କମିଶନର ସୂଚନା ଦେଇଛନ୍ତି।
ଆମେ ସେମ୍ ଲୋକେସନରେ ଜିନିଷଟା ଆଲାଉ କରିବା ପାଇଁ ଅଲମୋଷ୍ଟ ଅସମ୍ଭବ ଅଛି। ଅପେରା, ବାଜାର ଆଉ କ୍ରାଉଡ୍ ଯଦି ସେମ୍ ଲୋକେସନରେ ହେବ, ତାହେଲେ କୋଭିଡ ଗାଇଡ଼ଲାଇନ୍ ମେଣ୍ଟେନ୍ କରିହେବ ନାହିଁ। ଆଜି ଫାଇନାଲି ଆମେ ତାଙ୍କର ଆମର JDC and revenue deputy commissioners and ଅନ୍ୟାନ୍ୟ ଅଫିସର ମାନେ କୁ ଦାୟିତ୍ୱ ଦିଆ ହେଇଥିଲା, ସେମାନେ ଆସିବେ। ଆଣ୍ଡ ଯଦି ଯେଉଁ ଆମେ ନୂଆ ପ୍ରପୋଜାଲ ବନାଇବୁ, ତାହାକୁ ସବୁମାନେ ଏଗ୍ରି କଲେ, ଦେନ୍ we will allow. ଯଦି 50% କୁ ରାଜି ହେବେ ନାହିଁ, ତାହେଲେ ସିଟିଂ ସ୍ପେସଟା ଅଧିକା ବଢ଼ାଇବା ପଡ଼ିବ ଆଉ there is no other way. ତାଙ୍କର ବହୁତ ଯୋଉ ସିଟ୍ ରହୁଛି, ଆପଣମାନେ ଦେଖିବେ କି ଏଇଟା ବହୁତ କମ୍ ସ୍ପେସ୍ରେ ବହୁତ ଲାଗି ଲାଗି କରି ରହୁଛି। It is not ଆଜ୍ ଯେମିତି ଆପଣ ଦେଖିବେ ଥିଏଟରରେ କେତେ କି ଟିକେ ସ୍ପେସ୍ ରହୁଛି, ଏଠି ବହୁତ କମ୍ ସ୍ପେସ୍ ଥାଏ। ତ ଯଦି ସେ ସିଟିଂ ଆରେଞ୍ଜମେଣ୍ଟକୁ କିଛି ଚେଞ୍ଜ କରିବା ପାଇଁ ରାଜି ହେବେ, then also we can allow. Covid ଗାଇଡ଼ଲାଇନକୁ ଆମେ ଭାୟୋଲେଟ୍ କରିପାରିବା ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସବୁର ଷ୍ଟ୍ରିକ୍ଟ ଅର୍ଡର ଅଛି।
ସେପଟେ ବିଏମସି ନିଷ୍ପତ୍ତି ବିଳମ୍ବ ନେଇ ଚିନ୍ତାରେ ଯାତ୍ରା ମାଲିକ। ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଏଯାବତ ମଞ୍ଚ ଚୂଡ଼ାନ୍ତ ହୋଇପାରୁନି। କମ୍ ସମୟରେ ଯାତ୍ରା ସ୍ଥାନ ପରିବର୍ତ୍ତନ କରିବା କଷ୍ଟକର ହେବ। ପ୍ରାୟ 3 ମାସ ହେଲା କଳାକାରମାନେ ବହୁ ପରିଶ୍ରମ କରୁଛୁ, ଦୁଃଖରେ ଅଛୁ। ତେଣୁ ସରକାର ଆମକୁ ଯାତ୍ରା ପାଇଁ ଅନୁମତି ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି କଳାକାର।
ନାଇଁ, ତୟାରୀ ଆଜ୍ଞା କ'ଣ ଆଜ୍ଞା, ନାଟକ ଆମର କରୋନା ପୂର୍ବରୁ ଯେଉଁ ବନ୍ଦ ଥିଲା ନାଟକ ଚାରିଖଣ୍ଡ ଆଜ୍ଞା, ଆମେ ଭଲ ନାଟକ ପାଇଥିଲୁ। ଯାତ୍ରା ବାହାରେ ପରିବେଷଣ କରିକି ଭଲ ସୁନାମ ଅର୍ଜନ କରିଥିଲୁ।
ତ ଦୈବର ଦୁର୍ଘଟଣା ବା ବିଶ୍ୱ ମହାମାରୀ ପଶିଲା, ଯାହାଫଳରେ କି ଆମେ ଯିଏ ଯୁଆଡ଼େ ଘରକୁ ଗଲୁ, ଅନିଶ୍ଚିତ ଭିତରେ ରହିଗଲୁ ଦୀର୍ଘ 11 ମାସ ଧରିକିରି। ତେଣୁ ସେ ନାଟକ ଭିତରୁ ଆମେ 3 ଖଣ୍ଡ 4 ଖଣ୍ଡ ଏ ବର୍ଷ ରଖିଛୁ ଏବଂ ନୂଆ ନାଟକ ଖଣ୍ଡେ ଶିଖିଛୁ। ତେଣୁ ପରିବେଷଣ କଲେ ଆମେ ଆଶା କରୁଛୁ, ଆମର ଯେଉଁ ବିଶ୍ୱାସ ଅଛି ନାଟକ ଉପରେ ବା ନିର୍ଦ୍ଦେଶନା ଉପରେ, ଯାତ୍ରା ଦର୍ଶକଙ୍କୁ ସେଇଟା ଭଲ ଲାଗିବ ବୋଲିକିରି ଆମର ଆତ୍ମବିଶ୍ୱାସ ଅଛି ଆଜ୍ଞା।
ତେଣୁ ସରକାରଙ୍କ ଅନୁରୋଧ, ଯଦି ଆମକୁ 1500 2000 ଭିତରେ ବି ପରମିସନ୍ ଦେଇଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମେ ଉପକୃତ ହୁଅନ୍ତୁ, ମାଲିକମାନେ ବଞ୍ଚିପାରନ୍ତେ। ମାଲିକମାନେ ବହୁତ ଲସ୍ ହୋଇଛନ୍ତି, କୋଟି କୋଟି ଟଙ୍କା ଜିନିଷ ଲସ୍ ହୋଇଛନ୍ତି ସେମାନେ। ଆଉ ଆମେ ଚାହୁଁଛୁ ସରକାରଙ୍କୁ ଟିକେ ଆମେ କହୁଛୁ, ମାନେ ବିନମ୍ର ସହକାରେ ସରକାରଙ୍କୁ ଅନୁରୋଧ କରୁଛୁ ଟିକେ ଆମ ପାଇଁ। ସବୁ ଖୋଲିଗଲା, ସ୍କୁଲ କଲେଜ ସବୁ ଖୋଲିଗଲାଣି ଏବେ ପ୍ରାୟ ଖୋଲିଲା। ଆମେ ବି ଚାହୁଁଛୁ ସରକାର ଯଦି କେବେ ଗାଇଡ଼ଲାଇନ୍ ନିୟମ କରିବୁ, ଆଉ ଯେଉଁଟାକି ତାଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ଫାସ୍କ ଦେଇକି କରିବା, ଆମେ ବି ସେଇଟା କରିପାରିବୁ। କିନ୍ତୁ ଯାତ୍ରା ଯେଉଁ ଗୋଟେ ଜିନିଷ, ନିହାତି କମରେ 1500 2000 ଲୋକ ନହେଲେ ଆମେ କେବେ ପଇସା ଦୁଇ ପଇସା ପାଇପାରିବୁନି କି ଆମେ ଗୁଜୁରାଣ ମେଣ୍ଟେଇ ପାରିବୁ ନାହିଁ।
ପ୍ରତିବର୍ଷ ଦୈନିକ ହଜାର ହଜାର ଲୋକ ମେଳା ବୁଲିବାକୁ ଖଣ୍ଡଗିରି ଆସିଥାନ୍ତି। ତେବେ ଚଳିତ ବର୍ଷ କୋଭିଡ ପାଇଁ ଯାତ୍ରାକୁ ନେଇ ଦେଖାଦେଇଛି ସମସ୍ୟା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁ ଓ ଗୌରୀ ଶଙ୍କରଙ୍କ ସହ ଦେବବ୍ରତ ପାତ୍ର ଓ ସୁଭାଷ ପ୍ରଧାନଙ୍କ ରିପୋର୍ଟ, MBC news.
ବଢ଼ିଲା ବସ୍ ଭଡ଼ା। ଅର୍ଡିନାରୀ ଭଡ଼ା କିଲୋମିଟର 6 ପଇସା ବୃଦ୍ଧି ହୋଇଥିବା ବେଳେ ଏକ୍ସପ୍ରେସ୍ ଭଡ଼ା 7 ପଇସା ବୃଦ୍ଧି ଘଟିଛି। ସେହିପରି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ଏବଂ ଏସି ଡିଲକ୍ସ ଭଡ଼ା 8 ପଇସାକୁ ବୃଦ୍ଧି ପାଇଛି। ଏଥିସହ ନୂଆ କରି ସୁପର ପ୍ରିମିୟମ ବସ୍ ଭଡ଼ା କିଲୋମିଟର ପିଛା 2 ଟଙ୍କା 17 ପଇସା ଧାର୍ଯ୍ୟ କରାଯାଇଛି। ତେବେ 12ଟି ପାରାମିଟରକୁ ନେଇ ଏହି ଦର ନିର୍ଦ୍ଧାରିତ କରିଛନ୍ତି ସରକାର। ଡିଜେଲ ଦର ବୃଦ୍ଧି ପାଇବା ସହ ମୋବିଲ, ଗାଡ଼ି ପାର୍ଟସ, ଟାୟାର ଭଳି ବିଭିନ୍ନ ବସ୍ ସାମଗ୍ରୀ ଦର ମଧ୍ୟ ବୃଦ୍ଧି ପାଇଛି। ତେବେ ବର୍ଷକୁ ଥରେ ପରିବହନ ବିଭାଗ ପକ୍ଷରୁ ଦର ବୃଦ୍ଧି କରାଯିବାର ବ୍ୟବସ୍ଥା ଥିବାବେଳେ 3 ବର୍ଷ ହେବ ବସ୍ ଭଡ଼ା ବୃଦ୍ଧି କରାଯାଇନଥିଲା। ରାଜ୍ୟ ସରକାରଙ୍କ ବ୍ୟବସ୍ଥା ଅନୁସାରେ ବସ୍ ଭଡ଼ା ବୃଦ୍ଧି କରାଯାଇଛି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ରନାଥ ସାହୁ। ତେବେ ପୂର୍ବରୁ ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 74 ପଇସା ଥିବାବେଳେ ଏବେ ତାହା 80 ପଇସାକୁ ବୃଦ୍ଧି ପାଉଛି। ଠିକ୍ ସେହିପରି ଏକ୍ସପ୍ରେସ୍ ଭଡ଼ା କିଲୋମିଟର ପିଛା 77ରୁ 84 ପଇସାକୁ ବୃଦ୍ଧି ପାଇଛି। ଅପରପଟେ ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 1 ଟଙ୍କା 9 ପଇସାରୁ 1 ଟଙ୍କା 11 ପଇସାକୁ ବୃଦ୍ଧି ପାଇଥିବା ବେଳେ ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 31 ପଇସାରୁ 1 ଟଙ୍କା 39 ପଇସାକୁ ବୃଦ୍ଧି ପାଇଛି। ତେବେ ଏଭଳି ବସ୍ ଭଡ଼ା ବୃଦ୍ଧି ଯୋଗୁଁ ବସ୍ ଯାତ୍ରୀଙ୍କ ଉପରେ ପ୍ରଭାବ ପକାଇବ ବୋଲି କହିଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ରନାଥ ସାହୁ।
ପ୍ରତିବର୍ଷ ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ ଏଇଟା ହିସାବ କରି ଦେଖାଯାଏ ବଢ଼ିବ କି ନ ବଢ଼ିବ। 3 ବର୍ଷ ହେଲା ସେ ହିସାବ ହେଇନଥିଲା। ଏଇ ବର୍ଷ ଯେହେତୁ କୋଭିଡ଼ ଟାଇମ୍ରେ ଆମେ କହିଲୁ ଆଜ୍ଞା ବହୁତ ଜୋରେ ବଢ଼ି ଚାଲୁଛି ଡିଜେଲ, ଆପଣ ଶୀଘ୍ର କରନ୍ତୁ। ତିନି ଟେକ୍ନିକାଲ କମିଟି ଆଜି 5 ମାସ ତଳେ ରେକମେଣ୍ଡ କରିଥିଲା ଗଭର୍ଣ୍ଣମେଣ୍ଟକୁ ଏଇଆ ହଉ ବୋଲି। ଗଭର୍ଣ୍ଣମେଣ୍ଟ ତାକୁ କୋଭିଡ଼ ଟାଇମ୍ରେ କରିନଥିଲେ, 5 ମାସ ଅଟକେଇ ରଖିଥିଲେ। ତାକୁ ଆଜି ଆପ୍ରୁଭାଲ୍ କରିକି ଟ୍ରାନ୍ସପୋର୍ଟ ସେକ୍ରେଟାରୀ ଏକ ନୋଟିଫିକେସନ୍ କଲେ, ଯେଉଁଥିରେ ଏତେ ସବୁ ଜିନିଷର ହିସାବ କରାଯାଇକି ଏଇ ଭଡ଼ା ବଢ଼ିଲା।
ଖାନନଗରରେ ବସ୍ ଟର୍ମିନାଲ ନିର୍ମାଣକୁ ନେଇ ବଢ଼ିବାରେ ଲାଗିଛି ସମସ୍ୟା। ବସ୍ତି ନେତା ବୃନ୍ଦାବନ ଦାସ ଆଜାଦଙ୍କ ପକ୍ଷରୁ ହାଇକୋର୍ଟରେ ଏକ ମାମଲା ରୁଜୁ କରାଯାଇଛି। କଟକ ଖାନନଗରଠାରେ ପ୍ରସ୍ତାବିତ ବସ୍ ଟର୍ମିନାଲକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଆଗତ ଏହି ଜନସ୍ୱାର୍ଥ ମାମଲାର ଶୁଣାଣି କରି ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ପୂର୍ବରୁ ଦାୟର ହୋଇଥିବା ଶ୍ମଶାନକାଳୀ ମନ୍ଦିର ମାମଲା ସହ ଏହି ମାମଲାର ଏକତ୍ର ଶୁଣାଣି ହେବ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଆସନ୍ତା 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଧାର୍ଯ୍ୟ କରାଯାଇଛି। ଆବେଦନକାରୀ ବୃନ୍ଦାବନ ଦାସ ଆଜାଦଙ୍କ ପକ୍ଷରୁ ହାଇକୋର୍ଟରେ ଦାୟର ଏହି ଜନସ୍ୱାର୍ଥ ମାମଲାରେ ଖାନନଗରରେ ବସ୍ ଟର୍ମିନାଲ କରାଯିବ ସିଡିଏର ପ୍ଲାନ୍ ବିରୋଧୀ ବୋଲି ଦର୍ଶାଯାଇଛି।
କଟକର ବୃନ୍ଦାବନ ଦାସ ଆଜାଦ PILଟି ଫାଇଲ୍ କରିଥିଲେ। ତାଙ୍କର ପ୍ରଥମ ପ୍ରେୟାରଟି ହେଉଛି କି ନେତାଜୀ ବସ୍ ଟର୍ମିନସ୍ ଖାନନଗରରେ ନ କରାଯାଉ, କାହିଁକିନା ଏଇଟା ଗୋଟେ ରେସିଡେନ୍ସିଆଲ ଏରିଆ ଆଉ କଟକର ମାଷ୍ଟର ପ୍ଲାନ୍ ଅନୁସାରେ ସିଡିଏର ଏଇଟା ବିଡ଼ାନାସୀରେ ହେବା କଥା। ଆଜି କେସ୍ଟି ଲିଷ୍ଟ ହେଇଥିଲା। ମାନ୍ୟବର ମୁଖ୍ୟ ବିଚାରପତି କହିଲେ କାଳୀ ମନ୍ଦିରର ଗୋଟେ ମ୍ୟାଟରରେ ଷ୍ଟେ ହେଇଛି 3 ଏକର ଜମିର, ତା ସାଙ୍ଗରେ ଟ୍ୟାଗ ଅପ୍ ହେଇକିନା 15 ତାରିଖକୁ ଆସୁ।
ଦେଶର ନାଗରିକଙ୍କ ସୁରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଭାରତ କରୋନା ଭାଇରସ ରୂପୀ ଅଜ୍ଞାତ ଶତ୍ରୁ ସହ ଲଢ଼ିଛି।
ଲଢ଼େଇରେ ହୋଇଥିବା ବିଜୟ କୌଣସି ସରକାରଙ୍କର ନୁହେଁ, ସମଗ୍ର ଦେଶର ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରେ କହିଛନ୍ତି। ବଜେଟ୍ ଅଧିବେଶନ ପ୍ରାରମ୍ଭରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ ଉପରେ ହୋଇଥିବା ବିତର୍କ ସଂକ୍ରାନ୍ତରେ ଉତ୍ତର ଦେଇ ରାଜ୍ୟସଭାରେ ଏହା କହିଛନ୍ତି ମୋଦି। ଏହି ସଫଳତା ନେଇ ହୁଏତ ବିରୋଧ କରାଯାଇପାରେ, ମାତ୍ର ଆତ୍ମବିଶ୍ୱାସ ଭାଙ୍ଗିବା ସହ ଏହି ଅବଦାନକୁ କେହି ହେୟଜ୍ଞାନ ମନେ କରିବା ଅନୁଚିତ। ଭାରତ ବର୍ତ୍ତମାନ ବିଶ୍ୱର ବୃହତ୍ତମ ଟିକାକରଣ ଅଭିଯାନ ଚଳାଇଛି। ଆମେ କରୋନା ସମୟରେ 150ଟି ରାଷ୍ଟ୍ରକୁ ଔଷଧ ପଠାଇଛୁ ବୋଲି ମଧ୍ୟ କହିଛନ୍ତି ପିଏମ୍। ହେଲେ ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ତାଙ୍କର ଉତ୍ତର ଆରମ୍ଭ କରିବା ମାତ୍ରେ ଟିଏମସି ସଦସ୍ୟମାନେ ଗୃହତ୍ୟାଗ କରିଥିଲେ।
कोरोना काल में दुनिया के लोग निवेश के लिए तरस रहे हैं, सारी बातें बाहर आ रही हैं, लेकिन भारत है जहां रिकॉर्ड निवेश हो रहा है। सारे तथ्य बता रहे हैं कि अनेक देशों की अर्थस्थिति डामाडोल है, जबकि दुनिया भारत में डबल डिजिट ग्रोथ का अनुमान लगा रही है। आज मुझे खुशी है कि जो मूलभूत आवश्यकता है ईज ऑफ लिविंग के लिए, और जिसमें से आत्मविश्वास पैदा होता है, और एक बार गरीब के मन में आत्मविश्वास भर गया, गरीब खुद गरीबी को चुनौती देने की ताकत के साथ खड़ा हो जाएगा।
ବନ ବିଭାଗର ଅବହେଳା ହେତୁ ନବରଙ୍ଗପୁର ଜିଲ୍ଲାରେ କିଛିଦିନ ହେଲା ଗାଁ ମୁହାଁ ବାଘ ଓ ଭାଲୁ। ଗତ 2 ଦିନରେ ଏକାଧିକ ବାଛୁରୀ ଆକ୍ରମଣର ଶିକାର ହୋଇଥିବା ବେଳେ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏହାକୁ ନେଇ ଗ୍ରାମବାସୀ ସେମାନଙ୍କ ସୁରକ୍ଷା ପାଇଁ ଦାବି କରିଛନ୍ତି। ଗ୍ରାମଟି ଆମ୍ବପାଣି ଘାଟି ଜଙ୍ଗଲ ପାଖରେ ଥିବାବେଳେ ଏହି ଗାଁରେ ମାସେ ତଳେ ଏକ କଲରା ପତରିଆ ବାଘ ବୁଲୁଥିବାର ଦେଖିବାକୁ ମିଳିଥିଲା। ତେଣୁ ବାଘ ହିଁ ଗାଁକୁ ଆସି ଆକ୍ରମଣ କରିଥିବା ନେଇ ଗ୍ରାମବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପଟେ କାଠ ମାଫିଆ ଜଙ୍ଗଲକୁ ସଫା କରିଦେଇଥିବାରୁ ବନ ବିଭାଗୀୟ କର୍ମଚାରୀଙ୍କ ମଧ୍ୟ ଦେଖା ମିଳୁନି।
ଲୋକମାନେ ବାଘ ବାଘ ବୋଲି କହୁଥିଲେ। 4 ଦିନ ହେଲାଣି। ସନ୍ଧ୍ୟାରେ ଆମେ ବାଛୁରୀକୁ ବାନ୍ଧିଥିଲୁ, ଆଉ ସେ ବାଛୁରୀ ନଥିଲା। ସକାଳେ ଉଠିକି ଦେଖିଲା ବେଳେ ସେ ବାଛୁରୀ ନଥିଲା। ନ ଖାଇ ନ ପିଇ ମଧ୍ୟ ଆମେ ବାହାରେ ବାହାରି ପାରୁନୁ। ସେଥିପାଇଁ ତମକୁ ଅନୁରୋଧ କରୁଛି, ଆମକୁ ପାଇଁ କିଛି ଗୋଟେ ସାହାଯ୍ୟ କରନ୍ତୁ, ବହୁତ ଡର ଲାଗୁଛି।
ଆମ ସାହି ଲୋକ, ଛୋଟ ଛୋଟ ପିଲା ଛୁଆ ବାହାରି ପାରୁନାହାନ୍ତି ସାର୍, ସେଇ ଡରରେ, ସେ ବାଘ ଡରରେ। ଆଉ ବାଛୁରୀ ତିନି ଚାରିଟା ନେଇଗଲାଣି। ହାବୁଡ଼ରେ ପଡ଼ିଲେ ସାର୍ ମଣିଷକୁ ମିଶି ଖାଇଦେବାର ତାର ସମ୍ମୁଖୀନ ଅଛି। ସେ ବିଷୟରେ ଆପଣ ମୁଁ କହିବାକୁ ଚାହେଁ, ଫରେଷ୍ଟ ବାଲାକୁ ଅନୁରୋଧ କରି ଚାହେଁ, ସେମାନେ ସେଇ ବାଘକୁ ଯେମିତି ହେଲେ ବି କ'ଣ ଗୋଟେ ସହଯୋଗ କରିବେ, ଆମେ ଭୟରୁ ଟିକେ ମୁକ୍ତି ପାଇବୁ।
ସମୟ ଶେଷ ହୋଇଛି। ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।